ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହରଗୌରୀ ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ପ୍ରଣାମ। ମୁଁ ଆଜ୍ଞା ଗୋଟେ ଛୋଟିଆ କଥାଟେ ଆପଣଙ୍କୁ କହିବାକୁ ଆଇଛି। କଥାଟି ହେଉଛି, କିଛି ଦିନ ତଳେ ଗୋଟିଏ ଜାଗାରେ ମାଆଙ୍କର ଜନ୍ମ ବାର୍ଷିକ ପୂଜା ହେଉଥିଲା। ମୁଁ ସେଇପଟେ ଯାଉଥାଏ, ମୋର ଯିବା ଆସିବା ରାସ୍ତା, ମୁଁ ସେପଟେ ଯାଉଥାଏ। ମୋ କାନରେ ବାଜିଲା, ଯାହା ହଉ ଭଲ ଭଲ ବିଦ୍ୱାନ ପଣ୍ଡିତ ସବୁ ଅଛନ୍ତି, ଭଲ ଯଜ୍ଞଟେ ମଧ୍ୟ ହେଉଛି, ମୋର ଆଶା ଥିଲା। କିନ୍ତୁ ଯେତେବେଳେ କର୍ଣ୍ଣଭେଦ ବା କାନରେ ବାଜିଲା ମନ୍ତ୍ର ଗୁଡ଼ାକ, କହିବା କଥା ତ ନୁହେଁ, ଆଉ ସେ ଯେଉଁ ଯାହା ମନ୍ତ୍ର ବୋଲୁଥିଲେ ତାକୁ ଛାଡ଼ନ୍ତୁ, କିନ୍ତୁ ଏତିକି ଦୁଃଖ ଲାଗିଲା, ଦେବୀଙ୍କ ମନ୍ଦିରରେ, ମା ଭଗବତୀଙ୍କ ମନ୍ଦିରରେ ଯେଉଁ ବିଦ୍ୱାନ ପଣ୍ଡିତମାନେ ବର୍ଣ୍ଣିତ ହୋଇକି ଯଜ୍ଞକୁ ସୁଚାରୁରୂପିତ କରୁଥିଲେ, ମା ଭଗବତୀଙ୍କ ଅପାର କୃପା ପାଇବା ବଦଳରେ ମା ଭଗବତୀ କ୍ରୋଧିତ ହୋଇଯାଇଥିବେ। କାରଣ ସେଟା ଭଜନ ସମାରୋହ ଚାଲିଥିଲା, ସବୁ ପଣ୍ଡିତମାନେ ଭଜନ ସମାରୋହ କରୁଥିଲେ, କିଏ କେତେ ସୁନ୍ଦର ଭଜନ ଗାଇପାରୁଛି। ସେଠି ମନ୍ତ୍ର ନାହିଁ, ବେଦ ନାହିଁ। ବେଦାଧୀନ ଦେବତା ଦେବତାଧୀନ ବ୍ରାହ୍ମଣା ଯେଉଁ କଥାଟି ଅଛି ଆଜ୍ଞା, ସେଠି ମନ୍ତ୍ର ନଥିଲା, ସେଠି ଆଜ୍ଞା ଭଜନ ସମାରୋହ ଚାଲିଥିଲା। ମୁଁ କେତେଟା ଭଜନ ଜାଣିଛି, ଅଲଗା ନନା କେତେଟା ଭଜନ ଜାଣିଛନ୍ତି, ଏମିତି ଆଜ୍ଞା ଭଜନ ପରିବେଷଣ କରିକି ଯଜ୍ଞକୁ ପୂର୍ଣ୍ଣାହୁତି କରିଦେଲେ। ମାଆଙ୍କ ପାଖରେ ଚଣ୍ଡୀପାଠ ଟିକେ କଲେ ନାହିଁ, ମାଆଙ୍କର ନବାନ୍ନ ମନ୍ତ୍ରରେ ଆହୁତି କଲେ ନାହିଁ, ମାଆଙ୍କର ଷୋଡ଼ଶୋପଚାର ପୂଜାରେ ମଧ୍ୟ ପୂଜା ଟିକେ ଠିକ୍ କଲେ ନାହିଁ। ତାକୁ ମଧ୍ୟ ମୋ କାନରେ ବାଜୁଥାଏ, ବୋଲା ଯାଉଥାଏ ଉପଚାର ମିମ ଦେବ, ଦେବୀଙ୍କ ପାଖରେ ଆଜ୍ଞା ଦେବ ବୋଲି ଉଚ୍ଚାରିତ କରାଯାଉଥିଲା। ବହୁତ ଦୁଃଖ ଲାଗିଲା ଆଜ୍ଞା, ଏଇଭଳି ଆମର ପଣ୍ଡିତମାନେ ଆମର କର୍ମକାଣ୍ଡ କରୁଛନ୍ତି। କିନ୍ତୁ ଏଠି ମୁଁ ଆଜ୍ଞା ଦାୟୀ ଦେବି ପଣ୍ଡିତମାନଙ୍କର କିଛି ଏ ଅସୁବିଧା ନାହିଁ, କର୍ମକର୍ତ୍ତାମାନେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁ ସଦସ୍ୟ ଜଣେ ଆମର କର୍ତ୍ତା ଭାବରେ ନିୟୋଜିତ ହୋଇଥିଲେ, ସେମାନଙ୍କର ପାଖରେ କିଛିଟା ଟିକେ ଜ୍ଞାନ ରହିବା ଦରକାର ଆଜ୍ଞା। ବିନା ଜ୍ଞାନରେ କର୍ତ୍ତା ହେବାର ଆବଶ୍ୟକତା ନଥାଏ। ମାଆଙ୍କର ଯାହା ପାର ତା ପୂଜା କରିଦେଇ ପଳେଇବେ, କରିଦିଅନ୍ତୁ ନା, ଦେଖିବେ ଆପଣ ଆଜ୍ଞା ପର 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 ଷ୍ଟେପ୍ରେ ନିଶ୍ଚିତ ଭାବରେ ତାହା ଦୁଃଖର ପରିଣତ ହେଇଯିବ, ସେ ଅଞ୍ଚଳବାସୀ ଦୁଃଖରେ ପରିଣତ ହେଇଯିବ, ସେ ସମଗ୍ର ଦୁଃଖ ଆସିଯିବ। ମା ହେଉଛନ୍ତି ଚଣ୍ଡୀପ୍ରିୟ ଆଜ୍ଞା। ସପ୍ତଶତୀ ଚଣ୍ଡୀ ପାଠ କରିବା ଦରକାର। ଯଦି ଆପଣମାନଙ୍କୁ ଜଣା ନାହିଁ ତାହେଲେ ଯଜ୍ଞ କରନ୍ତୁ ନାହିଁ ଆଜ୍ଞା, ଯାଆନ୍ତୁ ନାହିଁ, ଯଜ୍ଞ ସ୍ଥାନକୁ ଯାଆନ୍ତୁ ନାହିଁ। ଭଜନ ବୋଲନ୍ତୁ, ଷ୍ଟେଜ୍ କରନ୍ତୁ, ଭଜନ ବୋଲନ୍ତୁ, ପ୍ରୋଗ୍ରାମ କରନ୍ତୁ, ବୁଲି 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 ଭଜନ କରନ୍ତୁ ନା। କାହିଁକି ଏଇ ଯଜ୍ଞ କରୁଛନ୍ତି, କାହିଁକି ଏମିତି କରୁଛନ୍ତି ଆଜ୍ଞା? ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯଦି ମୋ କଥାଟି ଆପଣମାନଙ୍କୁ କ୍ଷୁଧାଘାତ ହେଇଥାଏ ମୋତେ କ୍ଷମା କରିଦେବେ। ଏବଂ ସର୍ବଶେଷରେ କହିବି, ସମସ୍ତ ବିଦ୍ୱାନ ପଣ୍ଡିତମାନଙ୍କୁ କହିବି ଏହା ବାର୍ତ୍ତା, ଏଇଭଳି କାମ କରନ୍ତୁ ନାହିଁ। ଯଦି କର୍ମକାଣ୍ଡ ଜାଣିନାହାନ୍ତି, ଯଦି ପାଠଶାଠ ପଢ଼ିନାହାନ୍ତି, ତାହେଲେ ଆପଣ ମଇଦାନକୁ ଆସନ୍ତୁ ନାହିଁ, ପାଠ ପଢ଼ନ୍ତୁ। ଖାଲି ଆଜ୍ଞା ବୁଲି ବୁଲି ବ୍ରାହ୍ମଣ ଭୋଜନ କରିଦେଲେ ଆଜ୍ଞା ବ୍ରାହ୍ମଣ ହେଇଯିବାନି, ପଇତା ଖଣ୍ଡିଏ ପକାଇଦେଲେ ଆଜ୍ଞା ବ୍ରାହ୍ମଣ ହେଇଯିବାନି ଆଜ୍ଞା, ଥାଟ ଭେଷ ରଖିକି ଆଜ୍ଞା ପାଟ କୁଣ୍ଡଳ ପିନ୍ଧିଦେଲେ ଆଜ୍ଞା ବ୍ରାହ୍ମଣ ହେଇଯିବାନି। ବ୍ରାହ୍ମଣତ୍ୱ ରହିବା ଦରକାର। ଯଦି ଆମ ପାଖରେ ବ୍ରାହ୍ମଣତ୍ୱ ନାହିଁ ତାହେଲେ ଆମେ କର୍ମକାଣ୍ଡ ଛାଡ଼ିଦେବା ଆଜ୍ଞା, କର୍ମକାଣ୍ଡରେ ରହିବା ନାହିଁ। କ୍ଷମା କରିବେ ଆଜ୍ଞା, ବିଶେଷ କିଛି ଆଉ କହୁନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏଇଟା ମୋର ଅନୁରୋଧ। ଜୟ ଜଗନ୍ନାଥ।